ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଡ୍ରାଇଭରମାନଙ୍କୁ ଇଣ୍ଟରଭ୍ୟୁ କରି ରଖିବା ଦରକାର, ଲାଇସେନ୍ସ ଅଛି ନା ନାହିଁ ଦେଖିବା ଦରକାର। ତମେ କିଛି ନ କରିକି ଯାହାକୁ ବନା ତାକୁ ଅଟୋ ଡ୍ରାଇଭରକୁ ଡ୍ରାଇଭର ଦେଇଦେଉଛ, ଏଗୁଡ଼ା ଠିକ୍ ହେଉନି। ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ଆଇନ। କାଲି ଭୁବନେଶ୍ୱର ସହରରେ ଆମର ଶିଶୁଭବନ ଛକରେ ଗୋଟେ ଲୋକ ହାଣିଛନ୍ତି, ରାଜମହଲ ଛକରେ ହାଣିଛନ୍ତି, ମୋ ବସ୍ ଡ୍ରାଇଭରକୁ ବାଡ଼େଇଛନ୍ତି। ଚାରିଆଡ଼େ ଅପ୍ରୀତିକର ଘଟଣା ସୃଷ୍ଟି ହେଉଛି। ଏଗୁଡ଼ା ଆଇନ ଶୃଙ୍ଖଳା ଟିକେ କଡ଼ାକଡ଼ି କରିବା ଦରକାର। ଆମର ଯେ DCP ବଢ଼ିଆ ଲୋକ, କମିଶନର ବଢ଼ିଆ ଲୋକ, ସବୁ ଥାନାର ଇନ୍ସପେକ୍ଟର କର୍ମଚାରୀମାନେ ଟିକେ ଷ୍ଟ୍ରଙ୍ଗ ହେଲେ ଭଲ ହୁଅନ୍ତା। ବହୁତ ଖଟୁଛନ୍ତି, ଏଡ଼େ ବଡ଼ ଭୁବନେଶ୍ୱରକୁ କଣ୍ଟ୍ରୋଲ କରିଛନ୍ତି। ତା ଭିତରେ କାଁ ଭାଁ ଯେଉଁ ହଣାହଣି ହେଉଛି, ଯଦି ରାତି ଯାକ ପେଟ୍ରୋଲିଂ ଆହୁରି ଜୋରରେ ହୁଅନ୍ତା, ତାହେଲେ ମଦୁଆଙ୍କ ଉତ୍ପାତ କମିଯାଆନ୍ତା, ଭଲ ହୁଅନ୍ତା।